ନମସ୍କାର, ମାତୃ ଏକାଡେମୀକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଧାରାବାହିକ ଭାବରେ ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତ ମଧ୍ୟରେ ଏକ ତୁଳନାତ୍ମକ ଆଲୋଚନା ଆମେମାନେ କରିଆସୁଛନ୍ତି ଏବଂ ସାରଳା ମହାଭାରତ ସମ୍ପର୍କରେ ଏକ ସମ୍ୟକ ତଥା ସୁବିସ୍ତୃତ ଆଲୋଚନା ଆମେ ମଧ୍ୟ ନିଶ୍ଚିତ ଭାବରେ କରିବା। ତେବେ ଆଜିର ଆଲୋଚନାର ବିଷୟବସ୍ତୁରେ ସାରଳା ମହାଭାରତର ସଭା ପର୍ବରେ କ'ଣ ସବୁ ଅନନ୍ୟତା ରହିଛି ଏବଂ କାହିଁକି ରହିଛି ଏବଂ ସେଥିପାଇଁ ଅର୍ଥାତ୍ ଏହି ଅନନ୍ୟତା ଗୁଡ଼ିକ ପଛରେ ତତ୍କାଳୀନ ଲୋକବିଶ୍ୱାସର କ'ଣ ପ୍ରତିଫଳନ ରହିଛି ସେ ସମ୍ପର୍କରେ ସମ୍ୟକ ଭାବରେ ଆଲୋଚନା କରିବା। ସାରଳା ମହାଭାରତର ବିଭିନ୍ନ ଅନନ୍ୟତା ଗୁଡ଼ିକ ସମ୍ପର୍କରେ ତ ଆମେମାନେ ଆଲୋଚନା କରିଥିଲେ ଏବଂ ବିସ୍ତୃତ ଭାବରେ ବସ୍ତ୍ରହରଣ ପ୍ରସଙ୍ଗର ଅନନ୍ୟତାକୁ ଆମେମାନେ ଆଲୋଚନା କରିଥିଲେ। ତେବେ ଆଜି ଆଲୋଚନାରେ ଆମେ କିଛି ପ୍ରସଙ୍ଗ ଉପରେ ଆଲୋକପାତ କରିବା, ଯେପରିକି ରାଜସୂୟ ଯଜ୍ଞର କାରଣ ସଂସ୍କୃତ ମହାଭାରତରେ କ'ଣ ଅଛି ଏବଂ ସାରଳା ମହାଭାରତରେ କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଏହାପରେ ଜରାସନ୍ଧ ବଧ ପ୍ରସଙ୍ଗରେ ଆପଣମାନଙ୍କ ପାଇଁ ରହିଛି ଏଭଳି ଭାବରେ ବହୁତ ଗୁଡ଼ିଏ ଅନାଲୋଚିତ ତଥା ଅଜଣା ତଥ୍ୟ ଗୁଡ଼ିକ, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ରୋଚକ ହେବ, ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତା ପୂର୍ବରୁ ସଂସ୍କୃତ ମହାଭାରତ ଏବଂ ସାରଳା ମହାଭାରତରେ ରାଜସ୍ୱ ଯଜ୍ଞ ସମ୍ପର୍କରେ, ଏହାର କାରଣ ସମ୍ପର୍କରେ କ'ଣ କୁହାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତ ମହାଭାରତ ଅନୁସାରେ ରାଜସ୍ୱ ଯଜ୍ଞର କାରଣ ହେଉଛି ପାଣ୍ଡବମାନଙ୍କର ପିତା ମହାରାଜ ପାଣ୍ଡୁ ସେ ପିତୃଲୋକରେ ଅବସ୍ଥାନ କରିଛନ୍ତି। ପିତୃଲୋକରେ ଅବସ୍ଥାନ କରିବା ପରେ, ଅର୍ଥାତ୍ ତାଙ୍କ ଦେହତ୍ୟାଗ ପରେ ସେ ଯେତେବେଳେ ପିତୃଲୋକରେ ଅବସ୍ଥାନ କରୁଛନ୍ତି, ସେ ସମୟରେ ସେ ଇନ୍ଦ୍ର ସଭାରେ ରାଜା ହରିଶ୍ଚନ୍ଦ୍ରଙ୍କର ଉପସ୍ଥିତିକୁ ସେ ଜାଣିବାକୁ ପାଉଛନ୍ତି। ରାଜା ହରିଶ୍ଚନ୍ଦ୍ରଙ୍କର ଇନ୍ଦ୍ର ସଭାର ଉପସ୍ଥିତି ସମ୍ପର୍କରେ ଜାଣିବା ପରେ ତାଙ୍କ ମନରେ ଆଶ୍ଚର୍ଯ୍ୟ ଭାବ ସୃଷ୍ଟି ହେଉଛି, କାହିଁକି ଯେ ଏକମାତ୍ର ରାଜା ଭାବରେ ହରିଶ୍ଚନ୍ଦ୍ରଙ୍କୁ ହିଁ ଇନ୍ଦ୍ର ସଭାରେ ସ୍ଥାନ ମିଳିଛି। ଏହାପରେ ସେ ଇନ୍ଦ୍ର ସଭାରେ ରାଜା ହରିଶ୍ଚନ୍ଦ୍ରଙ୍କର ସମ୍ମାନ, ତାଙ୍କର ଗାରିମାକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏବଂ କାହିଁକି ତାଙ୍କୁ ମିଳିନି ସେ ସମ୍ପର୍କରେ ମଧ୍ୟ ସେ ସଚେତନ ହେବା ସମୟରେ ଏହା ଜାଣୁଛନ୍ତି ଯେ ଯେହେତୁ ରାଜା ହରିଶ୍ଚନ୍ଦ୍ର ରାଜସୂୟ ଯଜ୍ଞ କରିଥିଲେ, ତେଣୁ ତାହାର ପୁଣ୍ୟ ପ୍ରତାପରେ ଆଜି ସେ ଇନ୍ଦ୍ର ସଭାର ଅଧିକାରୀ ହୋଇଛନ୍ତି। କିନ୍ତୁ ଯେହେତୁ ଏଇ ପୁଣ୍ୟ ପ୍ରତାପ ତାଙ୍କର ନାହିଁ କିମ୍ବା ତାଙ୍କ ସନ୍ତାନମାନଙ୍କର ନାହିଁ, ତେଣୁ ମହାରାଜ ପାଣ୍ଡୁଙ୍କୁ ଇନ୍ଦ୍ର ସଭାର ସ୍ଥାନ ମିଳିନାହିଁ। ଏହା ଜାଣିବା ପରେ ସେ ନାରଦଙ୍କ ସାହାଯ୍ୟରେ, ନାରଦଙ୍କ ଦ୍ୱାରା ନିଜର ସନ୍ତାନମାନଙ୍କ ପାଖକୁ ଖବର ପଠାଉଛନ୍ତି, ସେମାନେ ମଧ୍ୟ ରାଜସ୍ୱ ଯଜ୍ଞ କରନ୍ତୁ। ନାରଦ ଯେତେବେଳେ ଆସି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚୁଛନ୍ତି, ତାପରେ ନାରଦ ଯୁଧିଷ୍ଠିରଙ୍କୁ ବିଭିନ୍ନ ସଭା ଗୁଡ଼ିକ ବିଷୟରେ କହୁଛନ୍ତି। ସେ ସୁଯୋଗରେ ଅନେକ ସଭା ଗୁଡ଼ିକ ସମ୍ପର୍କରେ ଏକ ସମ୍ୟକ ଆଲୋଚନା ସଂସ୍କୃତ ମହାଭାରତରେ ରହିଛି। ନାରଦ କହୁଛନ୍ତି କେଉଁ କେଉଁ ସଭାରେ କ'ଣ କ'ଣ ସବୁ ଅଛି, ବିଶେଷତ୍ୱ କ'ଣ ଏବଂ କିଏ କିଏ ସମସ୍ତେ ଅଛନ୍ତି। ଏଭଳି ଭାବରେ କହି କହି ଯେତେବେଳେ ସେ ଯାଉଛନ୍ତି, ସେ କହୁଛନ୍ତି ଏବଂ ତୁମର ପିତା ସେ ପିତୃଲୋକରେ ଅବସ୍ଥାନ କରୁଛନ୍ତି। ଏଭଳି ବର୍ଣ୍ଣନା ପରେ ଯେତେବେଳେ ସେ ଇନ୍ଦ୍ରଲୋକର ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିର ସେ ସମୟରେ ପଚାରୁଛନ୍ତି, ଇନ୍ଦ୍ରଲୋକର ରାଜାମାନଙ୍କର ନାଁ ତ କହିଲ, ଇନ୍ଦ୍ରଲୋକର ସଭାରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ନାମ ତ ଆପଣ କହିଲେ, କିନ୍ତୁ ସେଠାରେ ମୋର ପିତା କାହିଁକି ନାହାନ୍ତି? ସେ ତ ଜଣେ ପରାକ୍ରମୀ ରାଜା ଥିଲେ, ପୁଣ୍ୟବାନ ସମ୍ରାଟ ଥିଲେ, ତେବେ କାହିଁକି ନାହାନ୍ତି? ସେତେବେଳେ ନାରଦ ତାଙ୍କୁ କହୁଛନ୍ତି, ଯଦି ଏଇଥିପାଇଁ ହିଁ ବାସ୍ତବରେ ଏଇ ପ୍ରଶ୍ନଟି ପାଇଁ ସେ ସବୁ ସଭାର ବର୍ଣ୍ଣନା କରିଛନ୍ତି, ତଥାପି ସେ ପଚାରିବା ପରେ ହିଁ ଉତ୍ତର ଦେଉଛନ୍ତି ଯେ ହଁ, ଯେଉଁ ରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ ତୁମେ ପ୍ରଶ୍ନ କଲ, ତାର ଉତ୍ତର ହେଉଛି ସେ ରାଜସ୍ୱ ଯଜ୍ଞ କରିଥିବାରୁ ସେ ଅବସ୍ଥାନ କରିଛନ୍ତି ଏବଂ ତୁମର ପିତା ଏବଂ ତୁମେମାନେ କେହି ରାଜସ୍ୱ ଯଜ୍ଞ କରିନଥିବାରୁ ଇନ୍ଦ୍ର ସଭାରେ ତୁମର ସ୍ଥାନ ନାହିଁ। ସେହି ସମୟରେ ଯୁଧିଷ୍ଠିର ସଂକଳ୍ପ କରିଛନ୍ତି ରାଜସ୍ୱ ଯଜ୍ଞ କରିବା ପାଇଁ ଏବଂ ତାପରେ ଏଥି ନିମନ୍ତେ ସେ ଶ୍ରୀକୃଷ୍ଣଙ୍କ ସହ ବାର୍ତ୍ତାଳାପ କରୁଛନ୍ତି ଏବଂ ତାଙ୍କର ପରାମର୍ଶ ସେ ଲୋଡ଼ୁଛନ୍ତି। ପରାମର୍ଶ ଲୋଡ଼ିବା ପରେ ଶ୍ରୀକୃଷ୍ଣ ମଧ୍ୟ ଏଥିରେ ତାଙ୍କୁ ଉତ୍ସାହିତ କରି ତାଙ୍କୁ ସହଯୋଗ କରିବା ପାଇଁ ସେ ସ୍ଥିର କରିଛନ୍ତି ଏବଂ ଏହାର ପରବର୍ତ୍ତୀ ଯେଉଁ ପଦକ୍ଷେପ ସେମାନେ ନେଇଛନ୍ତି, ରାଜସ୍ୱ ଯଜ୍ଞର ପ୍ରଥମ ପଦକ୍ଷେପ ତାହା ହେଉଛି ଜରାସନ୍ଧ ବଧ। ଏହିପରି ଭାବରେ ରାଜସ୍ୱ ଯଜ୍ଞର କାରଣ ସଂସ୍କୃତ ମହାଭାରତରେ ବର୍ଣ୍ଣନା କରାହେଇଛି। କିନ୍ତୁ ସାରଳା ମହାଭାରତ ଅନୁସାରେ ରାଜସ୍ୱ ଯଜ୍ଞର କାରଣ କିଞ୍ଚିତ ଭିନ୍ନ। ଯେତିକି ମନରେ ବିସ୍ମୟ ସୃଷ୍ଟି କରେ, ସେତିକି ମନରେ ଏକ ଅଲୌକିକ ଭାବ ସୃଷ୍ଟି କରେ। ଏଭଳି ଭାବରେ ବିଶାଳ ବର୍ଣ୍ଣନା, ଏଭଳି ଭାବରେ ଏକ ବିରାଟ ବଡ଼ ବର୍ଣ୍ଣନା, ଯାହାକୁ ନେଇ ମନରେ ବହୁତ ଆମୋଦ ମଧ୍ୟ ସୃଷ୍ଟି ହେଇଥାଏ। ଯେତିକି ବିସ୍ମୟ ସୃଷ୍ଟି କରେ, ସେତିକି ଆମୋଦ ମଧ୍ୟ ନିଶ୍ଚିତ ଭାବରେ ସୃଷ୍ଟି କରେ। କ'ଣ ବର୍ଣ୍ଣନା ନା, ଯେତେବେଳେ ଶ୍ରୀକୃଷ୍ଣ ନର୍କକୁ ଯାଇଛନ୍ତି, କାହିଁକି ଯାଇଛନ୍ତି ନା, ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଋଷି ସନ୍ଦୀପନୀଙ୍କୁ, ଯିଏକି ଶ୍ରୀକୃଷ୍ଣଙ୍କର ଗୁରୁ, ତାଙ୍କୁ ଗୁରୁଦକ୍ଷିଣା ଦେବା ନିମନ୍ତେ, ତାଙ୍କର ଗୁରୁଦକ୍ଷିଣା ଥିବ ତାଙ୍କର ମୃତ ପୁତ୍ରମାନଙ୍କୁ ଖୋଜିବା ପାଇଁ ସେ ନର୍କକୁ ଯାଇଛନ୍ତି। ନର୍କରୁ ଫେରି ନର୍କରେ ଯାହା ଦେଖିଲେ ତାର ଏକ ବିଶଦ ବର୍ଣ୍ଣନା ସେ କରୁଛନ୍ତି ନିଜର ବଡ଼ ଭାଇ ବଳରାମଙ୍କ ପାଖରେ। ସେ ସମୟରେ ସେ କହୁଛନ୍ତି ଯେ ନର୍କରେ ଯେତେବେଳେ ଯେ ସେ ପହଞ୍ଚିଲେ, ତାଙ୍କର ପାଦଧୂଳି ବାଜି ନର୍କରେ ଯେତେ ସବୁ ପାପୀ ଥିଲେ, ଅପରାଧୀ ଥିଲେ, ସେମାନେ ସମସ୍ତେ ଉଦ୍ଧାର ପାଇଗଲେ। ସେମାନେ ସମସ୍ତେ ଉଦ୍ଧାର ପାଇଯିବା ପରେ ସେମାନଙ୍କ ମୁକ୍ତି ହେଇଗଲା ଏବଂ ସେମାନେ ସେଇଠୁ ସ୍ୱର୍ଗ ଆଡ଼କୁ ପ୍ରସ୍ଥାନ କଲେ। ଏହାପରେ ସେ କହୁଛନ୍ତି, ମୁଁ ନର୍କରେ ମହାରାଜ ପାଣ୍ଡୁଙ୍କୁ ଦେଖିବାକୁ ପାଇଲି। ମହାରାଜ ପାଣ୍ଡୁ ମୃତ୍ୟୁ ପରେ 71 ବର୍ଷ ହେଇଗଲେ ମଧ୍ୟ ସେ ଅନେକ ଦୁର୍ଦ୍ଦଶାରେ ଅଛନ୍ତି। କ'ଣ ସେ ଦୁର୍ଦ୍ଦଶା? କବି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି କବିଙ୍କ ଭାଷାରେ, କହନ୍ତି ବାସୁଦେବ ଶୁଣିମା କାମପାଳେ, ପାଣ୍ଡୁଙ୍କୁ ଦେଖିଲି ଦେବ ଯମର ସଭା ତଳେ। ଯହିଁ ସେ କୃତାନ୍ତେ କର ପଡ଼ଇ ପାଦରଜ, ତହିଁ ତିନି ପାବଚ୍ଛ ତଳେ ଦେଖିଲି ଉଭା ପାଣ୍ଡୁ ମହାରାଜ। ସ୍ୱାମୀ 71 ବରଷ ଗଲାଣି, ପାଣ୍ଡୁ ପ୍ରାଣତ୍ୟାଜ ହୋଇଲା, ଆସ୍ଥାନ ତଳେ ଉଭା ହୋଇଛି ଯମ ବସ ବୋଲି ନ ବୋଇଲା। ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ 71 ବର୍ଷ ହେଇଗଲାଣି ପାଣ୍ଡୁ ମହାରାଜ ଦେହତ୍ୟାଗ କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଯମ ତାଙ୍କୁ ବସ ବୋଲି ମଧ୍ୟ କହିନାହାନ୍ତି। ସେ ଆଜି ମଧ୍ୟ ଛିଡ଼ା ହେଇ ଅଛନ୍ତି। ମାନେ କେଡ଼େ ଦୁର୍ଦ୍ଦଶା, କେତେ ଦୁର୍ଦ୍ଦଶାର ସେ ସମ୍ମୁଖୀନ ହେଉଛନ୍ତି। ଏବଂ କୋଉଠି ଛିଡ଼ା ହେଇଛନ୍ତି? ଛିଡ଼ା ହେଇଛନ୍ତି ତ ହେଇଛନ୍ତି, ପୁଣି କୋଉଠି ହେଇଛନ୍ତି ନା ତିନି ପାହାଚ ଉପରେ ଯୋଉଠି ବିଭିନ୍ନ ଲୋକଙ୍କର ପାଦଧୂଳି ପଡୁଛି, ସେ ପାଦଧୂଳି ତଳେ ସେ ଛିଡ଼ା ହୋଇଛନ୍ତି। ତେଣୁ ଏଭଳି ଭାବରେ ଏକ ଦୁର୍ଦ୍ଦଶାପୂର୍ଣ୍ଣ ଅବସ୍ଥାରେ ସେ ଅଛନ୍ତି। ତ ସେ ଆହୁରି ବର୍ଣ୍ଣନା କରି ତାକୁ କହୁଛନ୍ତି, ପୁଣ୍ୟ ଲୋକମାନେ ବସନ୍ତି ଯେ ଆସ୍ଥାନ ଉପରେ, ତାହାଙ୍କର ପଦରଜ ପଡ଼ଇ ପଣ୍ଡୁ ମହାରାଜ ମଥାରେ। ଏହା ଶୁଣି ବଳରାମ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ତମେ ତ କହିଲ ତୁମର ପାଦଧୂଳି ବାଜି ଅନେକ ପାପୀ ସେଠୁ ତରିଗଲେ, ଅନେକ ପାପୀମାନେ ମୁକ୍ତି ପାଇ ସେମାନେ ସ୍ୱର୍ଗକୁ ପ୍ରସ୍ଥାନ କଲେ, ତେବେ କାହିଁକି ପାଣ୍ଡୁ ମହାରାଜା ତ ତରିଲେ ବୋଲି ତୁମେ କହିଲନି? ପାଣ୍ଡୁ ମହାରାଜ କ'ଣ ତରିଲେନି କି? ତାହାର ଉତ୍ତରରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ପାଣ୍ଡୁ ମହାରାଜ ତରିଲେନି କାହିଁକି ନା ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି। ମହାଭାରତର ବର୍ଣ୍ଣନା ଅନୁସାରେ ଏହା ଉଭୟ ମହାଭାରତରେ ଅଛି। ପାଣ୍ଡୁ ମହାରାଜ ସେ ନିଜର ଅଜାଣତରେ ମୃଗ ବୋଲି ଭାବି ସେ ଏକ ଋଷିଙ୍କର ତାଙ୍କ ପତ୍ନୀଙ୍କ ସମେତ ବଧ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଅଭିଶାପ ମିଳିଥିଲା ଏବଂ ସେହି ଅଭିଶାପରେ ହିଁ ସେ ପ୍ରାଣତ୍ୟାଗ କରିଥିଲେ। ତାପରେ ତାଙ୍କୁ କୌଣସି ବ୍ରହ୍ମହତ୍ୟା ଦୋଷ ଲାଗିବା ପ୍ରସଙ୍ଗ ସଂସ୍କୃତ ମହାଭାରତରେ ନାହିଁ। ଯେହେତୁ ସେ ସାଙ୍ଗେ ସାଙ୍ଗେ ରାଜତ୍ୟାଗ କରିଛନ୍ତି, ଯଦିଓ ସମସ୍ତେ ତାଙ୍କୁ ମନା କରୁଥିଲେ, କେବଳ ପଶ୍ଚାତାପ କରି ମଧ୍ୟ ଏହାର ସମାଧାନ ସମ୍ଭବ ବୋଲି ସ୍ୱୟଂ ଭୀଷ୍ମ କହିଥିଲେ, ତଥାପି ସେ ରାଜ୍ୟତ୍ୟାଗ କରି ଯାଇଛନ୍ତି ଏବଂ ଯଥେଷ୍ଟ ପଶ୍ଚାତାପ କରିଛନ୍ତି ଏବଂ ତାଙ୍କର ହିଁ ଅଭିଶାପରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କୁ କୌଣସି ବ୍ରହ୍ମହତ୍ୟା ଦୋଷ ଲାଗିବା କଥା ସଂସ୍କୃତ ମହାଭାରତରେ ବର୍ଣ୍ଣନା କରାଯାଏ ନାହିଁ। କିନ୍ତୁ ସାରଳାଙ୍କର ମହାଭାରତ ଅନୁସାରେ ଯେତେ ଯାହା କଲେ ମଧ୍ୟ ବ୍ରହ୍ମହତ୍ୟା ଦୋଷ ପିଛା ଛାଡ଼େନି, ଏହା ସେ ବର୍ଣ୍ଣନା କରୁଛନ୍ତି। ବୋଧହୁଏ ଏହା ଥିଲା ସେ ସମୟର ଓଡ଼ିଶାର ଲୋକବିଶ୍ୱାସ। ପାପ ପୁଣ୍ୟର ଏକ ଚକ୍ରବ୍ୟୁହ ଓଡ଼ିଆମାନେ ନିଜ ପାଇଁ ସୃଷ୍ଟି କରିଥିଲେ, ତଦ୍ୱାରା ନିଜର ଜୀବନକୁ ଶୃଙ୍ଖଳିତ ଏବଂ ସୁସାମଞ୍ଜସ୍ୟ କରିବା ପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ। ତେଣୁ ବ୍ରହ୍ମହତ୍ୟା, ଗୋହତ୍ୟା ଏଭଳି ଭାବରେ ଅନେକ କଥା, ଅନେକ ପାପ ହୁଏ ବୋଲି ସେମାନଙ୍କର ବିଶ୍ୱାସ ଥିଲା, ଯାହାକି ଏବେ ମଧ୍ୟ ଓଡ଼ିଆମାନେ ବିଶ୍ୱାସ କରନ୍ତି। ତେଣୁ ଏହି ବିଶ୍ୱାସର ପ୍ରତିଫଳନ ହିଁ ଘଟିଛି ସାରଳା ମହାଭାରତରେ। ସେ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଯେ ବ୍ରହ୍ମହତ୍ୟା ଦୋଷ ଏଭଳି ଭାବରେ ଏକ ଦୋଷ ଯାହାକି ସ୍ୱୟଂ ଜଗନ୍ନାଥଙ୍କର, ଏଇ ଜାଗାରେ ଶ୍ରୀକୃଷ୍ଣଙ୍କ ବର୍ଣ୍ଣନାରେ ସେ ଶ୍ରୀକୃଷ୍ଣ ଜଗନ୍ନାଥ କହୁଛନ୍ତି, ଅର୍ଥାତ୍ ସ୍ୱୟଂ ଜଗନ୍ନାଥଙ୍କର ପାଦଧୂଳି ବାଜି ମଧ୍ୟ ବ୍ରହ୍ମହତ୍ୟା ଦୋଷ ଦୂର ହୋଇପାରିଲା ନାହିଁ। ତା ପାଇଁ ଆବଶ୍ୟକ ବହୁତ ପ୍ରାୟଶ୍ଚିତ, ତା ପାଇଁ ଆବଶ୍ୟକ ନିଜର ପଶ୍ଚାତାପ, ନିଜର କିଛି କର୍ମ, ନିଜର କର୍ମ ଦ୍ୱାରା ହିଁ ସେହି ଆଧାର ସୃଷ୍ଟି ହେବ ଯଦ୍ୱାରା ଏହି ବ୍ରହ୍ମହତ୍ୟା ଦୋଷ ଦୂର ହେବ। କୌଣସି ପଦଧୂଳି ସ୍ପର୍ଶରେ ବା କେବଳ କୃପା ଦ୍ୱାରା ନୁହଁ, କିଛି କର୍ମ ଦ୍ୱାରା ଯଦ୍ୱାରା କୃପା କାର୍ଯ୍ୟ କରିବ। ଏହା ଥିଲା ଓଡ଼ିଆମାନଙ୍କର ବିଶ୍ୱାସ। ତେଣୁ ସାରଳା ଦାସ କହୁଛନ୍ତି କବିଙ୍କ ଭାଷାରେ, କରପତ୍ର ଯୋଡ଼ିଣ ଜଗନ୍ନାଥେ ବୋଇଲେ, ଈଶ୍ୱର ଦେବତା ପୂର୍ବେ ବ୍ରହ୍ମହତ୍ୟା କଲେ। ତ ହାତ ଯୋଡ଼ିକି ଜଗନ୍ନାଥ କହୁଛନ୍ତି, ସ୍ୱୟଂ ଜଗନ୍ନାଥ କହୁଛନ୍ତି ହାତ ଯୋଡ଼ିକି ଯେ ଈଶ୍ୱର ଦେବତା ଅର୍ଥାତ୍ ଶିବ ପୂର୍ବେ ବ୍ରହ୍ମହତ୍ୟା କଲେ। ତାଙ୍କ ସମ୍ପର୍କରେ ଓଡ଼ିଆମାନଙ୍କର ଏକ କିମ୍ବଦନ୍ତୀ ଅଛି ଯେ ଈଶ୍ୱର ଅର୍ଥାତ୍ ମହାଦେବ କୌଣସି କାରଣରୁ ବ୍ରହ୍ମାଙ୍କୁ ଏକ ଚାପୁଡ଼ା ମାରିଲେ। ତା ପୂର୍ବରୁ ବ୍ରହ୍ମାଙ୍କର 5ଟି ମୁଣ୍ଡ ଥିଲା ଏବଂ ତାଙ୍କ ଚାପୁଡ଼ା ବାଜି ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ମରିଗଲା। ଆଉ ସେ ମୁଣ୍ଡ ତାଙ୍କର ହାତରେ ରହିଥିବା ହେତୁ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ତେଣୁ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିବାରୁ ସେ କ'ଣ କଲେ? କବିଙ୍କ ଭାଷାରେ, ସେହି ଅନେକ କଠୋର ପାର କରି ନୁଆରିଲେ, ବ୍ରହ୍ମାର କପାଳ ଘେନି ତ୍ରୈଲୋକ୍ୟ ବୁଲିଲେ। ବ୍ରହ୍ମହତ୍ୟା ଦୋଷରେ ସେ ପାତାଳେ ପଶିଲେ, ପାତାଳେ ହଟକେଶ୍ୱର ରୂପରେ ରହିଲେ। ମୁଁ କି ସମର୍ଥ ପାଣ୍ଡୁର ଦୋଷ ମୋଚନ କରିବାକୁ, ଇଏ ହତ୍ୟା ଦୋଷ ପାର ନକଲା ଈଶ୍ୱର ଦେବତାଙ୍କୁ। ଯୋ ଦୋଷ ସ୍ୱୟଂ ଈଶ୍ୱରଙ୍କୁ ଅର୍ଥାତ୍ ମହାଦେବ ଦୂର କରିପାରିଲେନି, ନିଜେ ଅନେକ ତପସ୍ୟା ଯାଇ କଲେ, ସେହି ତପସ୍ୟାର ଫଳସ୍ୱରୂପ ତାଙ୍କର ବ୍ରହ୍ମହତ୍ୟା ଦୋଷ ଦୂର ହେଲା ଏବଂ ସେ ପର୍ଯ୍ୟନ୍ତ ସେ ହଟକେଶ୍ୱର ହିଁ ପାତାଳରେ ରହିଲେ। ତେବେ କେବଳ ମୋର କୃପାରେ ମୋର ପଦଧୂଳି ବାଜିଗଲେ ପାଣ୍ଡୁରାଜାଙ୍କ ଦୋଷ ଦୂର ହେବନି, ସେଥିପାଇଁ କିଛି କର୍ମ କରିବା ଆବଶ୍ୟକ। ତେଣୁ ଏଠାରେ ପୁଣି ଆସୁଛି ଏକ ଓଡ଼ିଆର ଭାବନା, ମନସ୍ତତ୍ଵ ଯେ କର୍ମ ବିନା କୌଣସି ମୁକ୍ତି ମିଳେନି, କର୍ମ ବିନା କୌଣସି କୃପା ମଧ୍ୟ କାର୍ଯ୍ୟ କରିପାରେନି। କୃପା କାର୍ଯ୍ୟ କରିବା ପାଇଁ ଏକ ଆଧାରର ଆବଶ୍ୟକତା ରହିଛି ଏବଂ ତାହା କର୍ମ ଦ୍ୱାରା ହିଁ ଗଠିତ ହୋଇଥାଏ। ତେଣୁ କର୍ମରେ ବିଶ୍ୱାସ କରୁଥିବା ଓଡ଼ିଆଟିଏ ଏଠାରେ କର୍ମ ସମ୍ପର୍କରେ ହିଁ ଯୁକ୍ତି ବାଢ଼ିଛନ୍ତି ଯେ କର୍ମ ଦ୍ୱାରା ହିଁ ଏଇ ଜିନିଷଟି ସମ୍ଭବ ହେବ। ସେ ସମୟରେ ବଳରାମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ ତ ପାଣ୍ଡବମାନଙ୍କୁ ଏତେ ଭଲ ପାଉଛ, ତାହେଲେ ତାଙ୍କ ପାଇଁ ତୁମେ କ'ଣ କରୁଛ? ତେଣୁ ଶ୍ରୀକୃଷ୍ଣ କ'ଣ କଲେ ନା ନାରଦଙ୍କୁ ସ୍ମରଣ କଲେ। ନାରଦ ବଦ୍ରିକା ଆଶ୍ରମରେ ଥିଲେ, ସେ ସାଙ୍ଗେ ସାଙ୍ଗେ ଆସିଲେ। ନାରଦଙ୍କ ମାଧ୍ୟମରେ ସେ ଯୁଧିଷ୍ଠିରଙ୍କ ପାଖକୁ ଖବର ପଠେଇଲେ। ନାରଦ ଯେତେବେଳେ ଯୁଧିଷ୍ଠିରଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, ସେ ତାଙ୍କୁ ବିଭିନ୍ନ କଥା ପଚାରିଛନ୍ତି। ଯୁଧିଷ୍ଠିର ତାଙ୍କୁ ତାଙ୍କର ପିତାଙ୍କ କଥା ପଚାରିଛନ୍ତି। ସେ ସମୟରେ ନାରଦ ତାଙ୍କ ପିତାଙ୍କର ଦୁର୍ଦ୍ଦଶା କଥା ସମ୍ପୂର୍ଣ୍ଣ ଭାବରେ ଯୁଧିଷ୍ଠିରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ସେ ଦୁର୍ଦ୍ଦଶା କଥା ସେ ବର୍ଣ୍ଣନା କରି କିଭଳି ଭାବରେ ସେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି ଏହା ଜାଣିବା ପରେ ଯୁଧିଷ୍ଠିରଙ୍କୁ ଅନେକ କଷ୍ଟ ହେଇଛି। ଯୁଧିଷ୍ଠିର ମୂର୍ଚ୍ଛିତ ହେଇଯାଇଛନ୍ତି। କିନ୍ତୁ କେବଳ ସେତିକିରେ ତାଙ୍କ ଦୁର୍ଦ୍ଦଶା ସରିନି। ସାରଳାଙ୍କର ବର୍ଣ୍ଣନା ଅନୁସାରେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ତାଙ୍କୁ ଅନେକ ପ୍ରତାଡ଼ିତ କରିଛନ୍ତି, ଅନେକ ସେଥିପାଇଁ ତାଙ୍କୁ କଷ୍ଟ ହେଲା ଭଳିଆ କଥା ସବୁ କହିଛନ୍ତି ଯେ ତାଙ୍କର ପିତା ବର୍ତ୍ତମାନ ବ୍ରହ୍ମହତ୍ୟା ଦୋଷରେ ଏଭଳି ଭାବରେ ନର୍କରେ ଅଛନ୍ତି। ତେଣୁ ତାହାର ସମାଧାନ ଚାହିଁଛନ୍ତି ଯୁଧିଷ୍ଠିର। ସେ ଜାଣିପାରୁନାହାନ୍ତି କ'ଣ କଲେ ଏହି ଦୋଷ ଦୂର ହେବ। ତାପରେ ସେ ଅର୍ଜୁନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ନେଇ ଆସିବା ପାଇଁ, ଦ୍ୱାରିକାରୁ ନେଇ ଆସିବା ପାଇଁ, ଯଦ୍ୱାରା ତାଙ୍କର ପରାମର୍ଶରେ କିଛି ଗୋଟେ ହେଇପାରିବ। ଏହାପରେ ଅର୍ଜୁନ ଯାଇଛନ୍ତି ଏବଂ ଦ୍ୱାରିକାରୁ ଶ୍ରୀକୃଷ୍ଣଙ୍କୁ ନେଇ ଆସିଛନ୍ତି। ଶ୍ରୀକୃଷ୍ଣ ଆସିବା ପରେ ଯୁଧିଷ୍ଠିର ଅନେକ ଭାବରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। କେତେ ଦୁଃଖରେ, କେତେ ଯନ୍ତ୍ରଣାରେ ନିଜ ପିତାଙ୍କ ପାଇଁ ସେ ବର୍ତ୍ତମାନ ପ୍ରପୀଡ଼ିତ ହେଉଛନ୍ତି, ସେ କଥା ସେ ଉପସ୍ଥାପିତ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ କହିଛନ୍ତି, କ'ଣ କରିକି ମୁଁ ବାପାଙ୍କର ଏହି ଦୋଷକୁ ଦୂର କରିବି, କିଛି ଉପାୟ ପାଇପାରୁନି। ସେ କହୁଛନ୍ତି ସେ ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବେ କି? ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବା ଦ୍ୱାରା ପିତାଙ୍କର ଦୋଷ ଦୂର ହେବ କି? ତେଣୁ ଓଡ଼ିଆ ମନରେ କିଭଳି ଭାବରେ ଏକ ତୀର୍ଥ ପ୍ରତି ଭାବନା ରହିଛି, ତୀର୍ଥକୁ ଯାତ୍ରା କରିଲେ, ତୀର୍ଥକୁ ଗମନ କଲେ କିଭଳି ଭାବରେ ଏକ ପୁଣ୍ୟ ମିଳେ, ସେ କଥା କବିଙ୍କର ଲେଖନୀରୁ ଏଠାରେ ପ୍ରତିଫଳିତ ହୋଇଛି। କବି କହୁଛନ୍ତି, ଗଙ୍ଗା ଗୋଦାବରୀ ପାପ ହାରିଣୀ ବୈତରଣୀ, କେଦାର ଭାଗୀରଥୀ ନର୍ମଦା ପ୍ରୟାଗବେଣୀ, ଫଲୁକି ସୁବର୍ଣ୍ଣ ଭଦ୍ରା ମଣିଭଦ୍ରା ବାଞ୍ଛାବଟୀ ମଣିକର୍ଣ୍ଣିକା ତୀର୍ଥେ ଗମିବି ସକଳ ତୀର୍ଥଏ ପିତାର ପାତକ ଖଣ୍ଡନ ନିମନ୍ତେ। ପିତାଙ୍କର ଦୋଷକୁ ଦୂର କରିବା ପାଇଁ ସେ ସମସ୍ତ ତୀର୍ଥକ୍ଷେତ୍ରକୁ ଯିବା ପାଇଁ ସଂକଳ୍ପ କରିଛନ୍ତି। କେବଳ ସେତିକି ନୁହେଁ, ସାରଳାଙ୍କର ଲେଖନୀରୁ ସେ ସମୟରେ ପ୍ରତିଫଳିତ ହେଉଛି କିଭଳି ଭାବେ ଜଣେ ଓଡ଼ିଆ ଯେତେ ଭାବରେ ତାର ଭାଇ ତାକୁ କଷ୍ଟ ଦେଲେ ମଧ୍ୟ ସେ ନିଜର ଭାଇ କଥା ନିଶ୍ଚିତ ଭାବେ ଚିନ୍ତା କରେ। ଏକ ଭଲ ଓଡ଼ିଆ ଗୃହସ୍ଥ ନିଜର ଭାଇ କଥା କେବେ ମଧ୍ୟ ଭୁଲି ପାରେନି। ତାହା ହେଉଛି ଏକ ଆଦର୍ଶ ଓଡ଼ିଆ ପୁଅର ଲକ୍ଷଣ, ତାହା ସେ ବର୍ଣ୍ଣନା କରୁଛନ୍ତି। ସେ ଏତେ ସବୁ ସ୍ଥିତିରେ ଦୁର୍ଯ୍ୟୋଧନ କଥା ଭୁଲୁନାହାନ୍ତି, ଯେଉଁ ଦୁର୍ଯ୍ୟୋଧନ କି ତାଙ୍କ ବାପାଙ୍କର ଅର୍ଥାତ୍ ପାଣ୍ଡୁ ମହାରାଜାଙ୍କର ଏଭଳି ଦୁର୍ଦ୍ଦଶା ଶୁଣି ଖୁସି ହେଉଛନ୍ତି, ସେହି ଦୁର୍ଯ୍ୟୋଧନଙ୍କ ପ୍ରତି ଚିନ୍ତା ଭାବରେ ତାଙ୍କର ଭଲ ଭାବିକି ସେ ଶ୍ରୀକୃଷ୍ଣଙ୍କୁ ଜଣାଉଛନ୍ତି, ଗାନ୍ଧାରୀ ପୁଅନ୍ତ ତୋତେ କଲି ସମର୍ପଣ, ଦୁର୍ଯ୍ୟୋଧନକୁ ସୁଦୟା କରିଆ ସର୍ବଦାୟ। ଏହାପରେ କିଭଳି ଭାବରେ ଏହି ବ୍ରହ୍ମହତ୍ୟା ଦୋଷ ଦୂର ହୋଇପାରିବ ସେ ସମ୍ପର୍କରେ ଅନେକ ବିଚାର ବିମର୍ଶ ଶ୍ରୀକୃଷ୍ଣଙ୍କ ସହ ଯୁଧିଷ୍ଠିର କରୁଛନ୍ତି। ସେ ସମୟରେ ପୁଣି ଥରେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି ଅନ୍ନଦାନର କଥା। ଆଗରୁ ଆଲୋଚନା କରିଥିଲେ ଚଣ୍ଡୀ ପୁରାଣରେ କିଭଳି ଭାବରେ ଅନ୍ନଦାନର ମହତ୍ତ୍ୱ କଥା ବର୍ଣ୍ଣନା କରିଛନ୍ତି, ଠିକ୍ ସେଭଳି ଭାବରେ ଏଇଠି ଅନ୍ନଦାନ ମହାପୁଣ୍ୟ ବୋଲି ସେ ବର୍ଣ୍ଣନା କରିଛନ୍ତି। କହିଛନ୍ତି ଅନ୍ନଦାନ ଦ୍ୱାରା ଏ ଦୋଷ ଦୂର କରାଯାଇ ପାରିବ। ଅନ୍ନଦାନ ଦ୍ୱାରା କିମ୍ବା ବ୍ରହ୍ମଜ୍ଞାନ ପାଇବା ଦ୍ୱାରା କିମ୍ବା ଯୁଦ୍ଧରେ ପ୍ରାଣତ୍ୟାଗ କରିବା ଦ୍ୱାରା ଏ ଦୋଷ ଦୂର ହେଇପାରିବ ବୋଲି ଶ୍ରୀକୃଷ୍ଣ କହିଛନ୍ତି। କିନ୍ତୁ ଯୁଧିଷ୍ଠିର ଚିନ୍ତା କରୁଛନ୍ତି ଯେ ଅନ୍ନଦାନ ମୁଁ କରିବି କେମିତି, କାରଣ ସେ ପର୍ଯ୍ୟନ୍ତ ଯୁଧିଷ୍ଠିର ତ ସ୍ୱତନ୍ତ୍ର ନୁହନ୍ତି, ସେ ଧୃତରାଷ୍ଟ୍ରଙ୍କର ଅନ୍ନ ସେବନ କରୁଛନ୍ତି। ତେଣୁ ଯଦି ସେ ଅନ୍ନଦାନ କରିବେ, ସେ ଅନ୍ନ ତ ହେଉଛି ଧୃତରାଷ୍ଟ୍ରଙ୍କର, ତେଣୁ ଅନ୍ନଦାନ କରିବାର ଅଧିକାର ତାଙ୍କର ନାହିଁ। ତେଣୁ ତାଙ୍କୁ ପ୍ରଥମେ ସ୍ୱତନ୍ତ୍ର ହେବାକୁ ପଡ଼ିବ, ଯଦ୍ୱାରା ହିଁ ସେ ଅନ୍ନଦାନ କରିପାରିବେ। ତେଣୁ ଏହି ଯେଉଁ ଅନ୍ନଦାନ ପ୍ରସଙ୍ଗ, ଏହା ତାଙ୍କର ଦୋଷ ଦୂର କରିବା ପାଇଁ ଗ୍ରହଣଯୋଗ୍ୟ ହେଲା ନାହିଁ। ଏହାପରେ ବ୍ରହ୍ମଜ୍ଞାନ କଥା ସେ ବିଚାର କରି କହୁଛନ୍ତି, ଯେଉଁ ବ୍ରହ୍ମଜ୍ଞାନ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ କରିପାରିବେ ନାହିଁ, ବ୍ରହ୍ମ ଅର୍ଥାତ୍ ସଚ୍ଚିଦାନନ୍ଦଙ୍କ କଥା, ଯାହା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ଉର୍ଦ୍ଧ୍ୱରେ, ସେଭଳି କଥାକୁ ମୁଁ କିଭଳି ଭାବରେ କହିପାରିବି? ତେଣୁ ତା ଦ୍ୱାରା ମଧ୍ୟ ପିତାଙ୍କ ଦୋଷକୁ ଦୂର କରାଯାଇପାରିବ ନାହିଁ। ଯୁଦ୍ଧରେ ପ୍ରାଣତ୍ୟାଗ କଥା ବିଚାର କରି ସେ କହୁଛନ୍ତି ଯେ ସେମାନଙ୍କ ସହିତ ଯୁଦ୍ଧରେ କେହି ତ ସମତୁଲ ହେବନି, ତେଣୁ ସମାନ ଯେଉଁ ଯୁଦ୍ଧ ନୁହଁ ସେଇଥିରେ ପ୍ରାଣତ୍ୟାଗ କରି କିଭଳି ଭାବରେ ସେ ମୁକ୍ତି ପାଇପାରିବେ, କିଭଳି ଭାବେ ସେ ପିତାଙ୍କୁ ମୁକ୍ତି ପ୍ରଦାନ କରିପାରିବେ? ତେଣୁ ଯୁଦ୍ଧରେ ପ୍ରାଣତ୍ୟାଗ ପ୍ରସଙ୍ଗ ମଧ୍ୟ ହୋଇପାରିବ ନାହିଁ। ଏହାପରେ ଶ୍ରୀକୃଷ୍ଣ ତାଙ୍କୁ ପରାମର୍ଶ ଦେଉଛନ୍ତି ରାଜସ୍ୱ ଯଜ୍ଞ କଥା, କାରଣ ରାଜସ୍ୱ ଯଜ୍ଞରେ ଅନେକ ଦେବତା ଆସିବେ, ଶତ୍ରୁ ମିତ୍ର ବୋଲି କିଛି ମଧ୍ୟ ରହିବନି, ଅନେକ ଦିନ ଧରି ରୋଷେଇ ହେବ, ତା ପୂର୍ବରୁ ଯୁଦ୍ଧ କରିକି ସେ ସ୍ୱତନ୍ତ୍ର ମଧ୍ୟ ହୋଇଯାଇଥିବେ, ତେଣୁ ଅନ୍ନଦାନ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ କରିବେ। ତେଣୁ ଏହାର ସମାଧାନ ରାଜସ୍ୱ ଯଜ୍ଞ ବୋଲି ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି। ଏଭଳି ଭାବରେ ରାଜସ୍ୱ ଯଜ୍ଞର କାରଣ ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ ଆଲୋଚନା କରିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅର୍ଥାତ୍ ଜରାସନ୍ଧ ଜନ୍ମ ପ୍ରସଙ୍ଗ। ସଂସ୍କୃତ ମହାଭାରତ ଅନୁସାରେ ରାଜା ବୃହଦ୍ରଥ, ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। କାଶୀ ରାଜାଙ୍କର ଦୁଇ ଜଣ ରାଜକୁମାରୀଙ୍କୁ ସେ ବିବାହ କରିଥିଲେ। ଉଭୟ ରାଜକୁମାରୀ ହେଉଛନ୍ତି ଯମଜ, ତେଣୁ ଉଭୟ ଭଉଣୀଙ୍କ ମଧ୍ୟରେ ବହୁତ ପ୍ରେମ ଭାବ ଥାଏ। ଯେହେତୁ ରାଜା ଉଭୟ ଭଉଣୀଙ୍କୁ ବିବାହ କରିଥିଲେ, ସେ ଏକ ପ୍ରଣ କରିଥିଲେ ଯେ ଉଭୟ ପତ୍ନୀଙ୍କୁ ସେ ସମାନ ରୂପେ ଭଲ ପାଇବେ। କିନ୍ତୁ ଅନେକ ବର୍ଷ ଗଲା, ରାଜାଙ୍କର କୌଣସି ସନ୍ତାନ ହେଲା ନାହିଁ। ତେଣୁ ସେ ଅନେକ ଦୁଃଖ କଷ୍ଟ ମଧ୍ୟରେ ଥାଆନ୍ତି, ଅନେକ ମାନସିକ ଯନ୍ତ୍ରଣାରେ ଥାଆନ୍ତି। ଏଭଳି ସମୟରେ ତାଙ୍କର ଦେଖା ହୋଇଛି ଏକ ଋଷିଙ୍କ ସହିତ। ସେ ହେଉଛନ୍ତି ଚଣ୍ଡ କୌଶିକ ଋଷି। ଚଣ୍ଡ କୌଶିକ ଋଷି ଏକ ମନ୍ତ୍ରିତ ଚ୍ୟୁତ ଫଳ ତାଙ୍କୁ ପ୍ରଦାନ କରିଛନ୍ତି। ସେ ଚ୍ୟୁତ ଫଳକୁ ସେବନ କରିବା ପାଇଁ ସେ ରାଣୀମାନଙ୍କୁ କହିଛନ୍ତି। ତେଣୁ ଦୁଇ ଜଣ ରାଣୀ ଉଭୟଙ୍କ ପ୍ରତି ସେ ସମାନ ଭଲ ପାଇବା ରଖିବେ ବୋଲି ପୂର୍ବରୁ ଯେହେତୁ ସଂକଳ୍ପ କରିଛନ୍ତି, ତେଣୁ ଉଭୟ ରାଣୀଙ୍କୁ ଏହି ଫଳକୁ ଅଧା କରି ଖାଇବା ପାଇଁ ସେ କହିଛନ୍ତି। ତେଣୁ ଉଭୟ ରାଣୀ ସେ ଫଳକୁ କାଟି ଅଧା ଅଧା ସେବନ କରିଛନ୍ତି। କିଛି ଦିନ ପରେ କ'ଣ ହେଇଛି, ଉଭୟ ରାଣୀ ଗର୍ଭବତୀ ହୋଇଛନ୍ତି ଏବଂ ସନ୍ତାନର ଜନ୍ମ କରିଛନ୍ତି। କିନ୍ତୁ ସନ୍ତାନର ଯେଉଁ ଜନ୍ମ କରିଛନ୍ତି, ଉଭୟ ରାଣୀ ଅଧା ଅଧା ଭାବରେ ସନ୍ତାନକୁ ଜନ୍ମ କରିଛନ୍ତି, ଅର୍ଥାତ୍ ଗୋଟିଏ ସନ୍ତାନ ଦୁଇ ଭାଗ ହେଇକି ଜନ୍ମ ହେଲା ଭଳିଆ ହେଇଛି। କିନ୍ତୁ ରାଣୀମାନେ ଏହା ବୁଝିପାରୁନାହାନ୍ତି। ସେମାନେ ଭାବିଛନ୍ତି ସେମାନେ ଏକ ଖଣ୍ଡିତ ସନ୍ତାନକୁ ଜନ୍ମ ଦେଇଛନ୍ତି। ତେଣୁ ସେମାନେ ଏଥିରେ ଭୀତ ହୋଇ, ଭୟଗ୍ରସ୍ତ ହୋଇ ସେମାନେ ସେ ସନ୍ତାନକୁ ଫିଙ୍ଗି ଦେଇଛନ୍ତି ଏବଂ ଭାବିଛନ୍ତି ଯେ ସେମାନଙ୍କର ଗର୍ଭପାତ ହୋଇଛି ବୋଲି। ସନ୍ତାନକୁ ଫିଙ୍ଗିଦେବା ପରେ ଜରା ନାମକ ଏକ ରାକ୍ଷସୀ, ଯେଉଁ ରାକ୍ଷସୀ ରାକ୍ଷସୀ ହେଲେ ମଧ୍ୟ ସେ ମଣିଷମାନଙ୍କୁ ଭଲ ପାଏ ଏବଂ ସେ ଚାହେଁ ଯେ ତାର ଯୌବନ ରୂପକୁ ତାର ସନ୍ତାନ ସହିତ ଘରେ ପୂଜା କରାଯାଉ। ସେଭଳି ଏକ ରାକ୍ଷସୀ ଉଭୟ ଖଣ୍ଡିତ ସନ୍ତାନକୁ ଧରିବ ବୋଲି ଏକ କରିକି ସେ ଧରିଛି ଏବଂ ଯେତେବେଳେ ସେ ମିଶେଇଛି, ସେ ସମୟରେ ଉଭୟ ସନ୍ତାନ ମିଶିଯାଇ ସେମାନେ ଗୋଟିଏ ପୂର୍ଣ୍ଣ ସନ୍ତାନରେ ପରିଣତ ହେଇଛନ୍ତି। ଏହାପରେ ଜରା ରାକ୍ଷସୀ ତାକୁ ଧରିକି ରାଜାଙ୍କ ପାଖକୁ ଯାଇଛି। ରାଜା ମଧ୍ୟ ଜାଣିପାରିଛନ୍ତି ଯେ ସନ୍ତାନ ମଧ୍ୟ ତାଙ୍କରି ସନ୍ତାନ, ତେଣୁ ସେ ତାକୁ ଗ୍ରହଣ କରିଛନ୍ତି। ଏହାପରେ ମଗଧରେ ବୃହଦ୍ରଥ ରାଜା ଜରା ରାକ୍ଷସୀର ପୂଜାର ପରମ୍ପରା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଜରା ରାକ୍ଷସୀର ଇଚ୍ଛା ଅନୁସାରେ ଯେହେତୁ ସନ୍ତାନଟି ଜରା ରାକ୍ଷସୀ ଦ୍ୱାରା ସନ୍ଧିତ ହୋଇଛି, ତେଣୁ ତାର ନାଁ ସେ ଜରାସନ୍ଧ ବୋଲି ଦେଇଛନ୍ତି। ଏହି ପ୍ରସଙ୍ଗ ସାରଳା ମହାଭାରତରେ କିଞ୍ଚିତ ଅଲଗା ଭାବରେ ବର୍ଣ୍ଣିତ ହୋଇଛି। ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ବୃହଧ୍ୱଜ ରାଜାଙ୍କର ପୁତ୍ର ଭୋପାଳ ସେନ, ସେ ହେଉଛନ୍ତି ଜରାସନ୍ଧର ପିତା। ସେ ଅପୁତ୍ରିକ ଥିବାରୁ ଅନେକ ଅପମାନର ସମ୍ମୁଖୀନ ହୋଇଛନ୍ତି। ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ସନ୍ତାନ ପ୍ରାପ୍ତି କରିବା ପାଇଁ ସେ ପ୍ରାଗବେଣୀ ଜ୍ୟୋତିପୁର ଗମନ କରିଛନ୍ତି। ପ୍ରାଗବେଣୀ ଜ୍ୟୋତିପୁରର ନାମକୁ ଆମେ ଯଦି ଅନୁଧ୍ୟାନ କରିବା, ଏହା ପ୍ରସିଦ୍ଧ ଶକ୍ତିପୀଠ ପ୍ରାଗ୍ଜ୍ୟୋତିଷ, ଯେଉଁଥିରେ ମାତା କାମାକ୍ଷା ବାସ କରନ୍ତି, ତାହା ବୋଲି ନିଶ୍ଚିତ ଭାବରେ ଜଣାପଡ଼ୁଛି। ତେଣୁ ଓଡ଼ିଆମାନେ କାମାକ୍ଷା ପୀଠକୁ ଯାଇ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଦେବୀଙ୍କ ପାଖରେ ପ୍ରାର୍ଥନା କରିବାର ପରମ୍ପରା ସେ ସମୟରେ ଥିଲା ଏବଂ ତାହା ସେହି ସମୟର ତନ୍ତ୍ରର ଏକ ପ୍ରଭାବ ବୋଲି ମଧ୍ୟ ହୃଦୟଙ୍ଗମ କରାଯାଇପାରେ। ଏବଂ ସାରଳାଙ୍କର ବର୍ଣ୍ଣନା ଅନୁସାରେ ଯେତେବେଳେ ରାଜା ଯାଇ ପ୍ରାଗ୍ଜ୍ୟୋତିଷ୍କରେ ପହଞ୍ଚୁଛନ୍ତି, ଅର୍ଥାତ୍ ପ୍ରାଗବେଣୀ ଜ୍ୟୋତିପୁରରେ ଯାଇ ପହଞ୍ଚୁଛନ୍ତି, ସେ ଜାଗାରେ ଗୋଟେ ଜାଗାରେ ସେ ବସିଛନ୍ତି। ସେ ଯେଉଁ ଜାଗାରେ ବସିଛନ୍ତି, ସେ ଦେଖୁଛନ୍ତି କିଛି ସମୟ ପରେ ସେ ବସିଥିବା ଜାଗାର ତଳୁ ମାଟି ବାହାର କରି ଅନ୍ୟ ଏକ ମାଟିକୁ ସେଠାରେ ଜଣେ ଲୋକ ଆସି ତାକୁ ପୂରଣ କରୁଛି। ତ ସେ ବୁଝିପାରୁନାହାନ୍ତି ଯେ ଏଭଳି ଭାବରେ କାହିଁକି ସେ ଲୋକ କଲା। ସେ ଯେତେବେଳେ ତାହା ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ସେ ସମୟରେ ନଗର ଲୋକ ତାଙ୍କୁ କହୁଛନ୍ତି ଯେ ଯେହେତୁ ତୁମେ ଅପୁତ୍ରିକ, ତେଣୁ ତୁମେ ବସୁଥିବା ସ୍ଥାନ ଅଶୁଦ୍ଧ ହେଇଗଲା, ତେଣୁ ସେଇ ସ୍ଥାନକୁ ଏହି ମାଟି ବାହାର କରି ସେଥିରେ ନୂଆ ମାଟି ପକେଇ ତାହିଁରେ ଆହୁତି କଲେ ଯେ ସେ ମାଟି ପୁଣି ଥରେ ପବିତ୍ର ହେବ। ତେଣୁ ଜଣେ ଅପୁତ୍ରିକ ବ୍ୟକ୍ତିକୁ କିଭଳି ଭାବରେ ସେ ସମୟର ନଗର ଲୋକେ, ଅର୍ଥାତ୍ ସେ ସମୟର ଜନସାଧାରଣ ବିଚାର କରୁଥିଲେ, ତାହା ନିଶ୍ଚିତ ଭାବରେ ଏଠାରେ ପ୍ରତିଫଳିତ ହୁଏ। କବିଙ୍କ ଭାଷାରେ, ନଗର ଲୋକେ ବୋଇଲେ ତୁ କି ନ ଜାଣୁ ଏହା, ଏ ସ୍ଥାନେ ବସିଥିଲା ନନ୍ଦ ଭୋପାଳ ନରରାହା। ଅପୁତ୍ରିକ ରାଜା ସେ ପୁତ୍ର ତାର ନାହିଁ, ରାଜା ଅପୁତ୍ରିକ ସେ ହୋଇଲେ ମୁକତି ଗତି ନାହିଁ। ତାପରେ ସେ ଲୋକ କହୁଛନ୍ତି ଯେ ସାଧାରଣ ଲୋକ ଅପୁତ୍ରିକ ହେଲେ ତ ଗୋଟେ ପ୍ରକାରର, କିନ୍ତୁ ରାଜା ଯଦି ଅପୁତ୍ରିକ ହୁଅନ୍ତି ସେ ତ ଆହୁରି ବହୁତ ଅସୁବିଧା। କାରଣ ସେ ରାଜ୍ୟକୁ ଇନ୍ଦ୍ର ପାଳନ କରନ୍ତିନି, ଅଗ୍ନି ହବି ପାନ କରନ୍ତିନି, କୌଣସି ପ୍ରକାରର ଗତିମୁକ୍ତି ମିଳେନି, ତେଣୁ ବହୁତ କିଛି ଅସୁବିଧା ସେ ରାଜ୍ୟର ହୁଏ। ଏହା ଶୁଣି ରାଜା ବହୁତ ଦୁଃଖିତ ହୋଇଛନ୍ତି। ଦୁଃଖିତ ହେବା ପରେ ସେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଉଛନ୍ତି। ସେ ସମୟରେ ସେ ଦୁର୍ବାସାଙ୍କ ପାଖକୁ ଯାଇଛନ୍ତି ଏବଂ ଦୁର୍ବାସା ଧ୍ୟାନ କରିକି ଏକ ଫଳ ପ୍ରଦାନ କରିଛନ୍ତି। ସେ ଫଳକୁ ସେ ଜଣେ ରାଣୀଙ୍କୁ ଦେଇଛନ୍ତି ଖାଇବା ପାଇଁ। ସେ ସମୟରେ ଅନ୍ୟ ଏକ ରାଣୀ ଆସି ସେଠାରେ ପହଞ୍ଚି ଯାଇଛନ୍ତି। ତେଣୁ ରାଣୀ କ'ଣ କରୁଛନ୍ତି, ତାଙ୍କ ସଉତୁଣୀ ସହ ସେ ଫଳଟାକୁ କାଟିକି ଭାଗ କରି ଖାଉଛନ୍ତି। ଏବଂ ପରବର୍ତ୍ତୀ ବର୍ଣ୍ଣନା ସଂସ୍କୃତ ମହାଭାରତର ସହିତ ମେଳ ଖାଏ। ସେଭଳି ଭାବରେ ହିଁ ଅର୍ଦ୍ଧ ସନ୍ତାନ ଉଭୟ ରାଣୀ ଜନ୍ମ ଦେଇଛନ୍ତି ଏବଂ ଜନ୍ମ ଦେଲା ପରେ ସେମାନେ ଶ୍ମଶାନରେ ସେ ସନ୍ତାନଟିକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏହାପରେ ସାରଳା ମହାଭାରତରେ କିଞ୍ଚିତ ଅଲଗା ଭାବରେ ବର୍ଣ୍ଣନା କରାଯାଇଛି। ସାରଳା ମହାଭାରତ ଅନୁସାରେ କ'ଣ ହେଇଛି, ଏକ ରାକ୍ଷସୀ ଖାଇବ ବୋଲି ସେ ଛୁଆଟି ପାଖକୁ ଆସିଛି, ଅର୍ଦ୍ଧ ସନ୍ତାନ ପାଖକୁ ଆସିଛି ଏବଂ ସେ କ'ଣ କରିଛି, ସେ ଛୁଆ ର ଯେଉଁ ଉଭୟ ଖଣ୍ଡ ତାକୁ ଧରି ସେ ଖାଇ ଦେଇଛି। ଖାଇଦେବା ପରେ ତାର ପେଟ ଭିତରେ ସନ୍ତାନ ଦୁଇଟି, ଅର୍ଥାତ୍ ସନ୍ତାନର ଅର୍ଦ୍ଧଭାଗ ଦୁଇଟି, ସେମାନେ ଏକତ୍ରିତ ହୋଇ ଗୋଟିଏ ସନ୍ତାନରେ ପରିଣତ ହୋଇଯାଇଛନ୍ତି ଏବଂ ଏକ ହେଇଯିବା ପରେ, ପୂର୍ଣ୍ଣ ହେଇଯିବା ପରେ ସେ ସନ୍ତାନଟି ରାକ୍ଷସୀର ପେଟ ଭିତରୁ, ରାକ୍ଷସୀର ପେଟକୁ ଚିରି ସେ ବାହାରିଛି, ଅର୍ଥାତ୍ ରାକ୍ଷସୀର ମୃତ୍ୟୁ ହେଇଯାଇଛି, ମୃତ୍ୟୁର କାରଣ ହିଁ ସେ ବାହାରିଛି। ଏବଂ ଏହାପରେ ସନ୍ତାନଟି କ୍ରନ୍ଦନ କରିଛି। ତାର କ୍ରନ୍ଦନ ଶୁଣି ରାଜ ପରିବାରର ସମସ୍ତେ ଆସି ସେଠି ପହଞ୍ଚି ଯାଉଛନ୍ତି ଏବଂ ରାଜା ସେ ସନ୍ତାନକୁ ଗ୍ରହଣ କରୁଛନ୍ତି। ଏଠାରେ ବିଷୟବସ୍ତୁର ପାର୍ଥକ୍ୟ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ କାହିଁକି ଅଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଜରାସନ୍ଧର ପ୍ରକୃତି ରାକ୍ଷସ ପ୍ରକୃତି ଥିଲା, ତେଣୁ ସାଧାରଣ ଜଣେ ରାଜାଙ୍କର ସନ୍ତାନର ରାକ୍ଷସ ପ୍ରକୃତି କିଭଳି ହେଲା, ଏହି ବିଚାର ନିଶ୍ଚିତ ଭାବରେ ସାରଳା ଦାସଙ୍କୁ ଏଭଳି କାହାଣୀ କରିବା ପାଇଁ ପ୍ରେରିତ କରିଛି।
କାରଣ ରାକ୍ଷସୀର ପେଟ ଭିତରୁ ବାହାରିଲେ ହିଁ ରାକ୍ଷସର ପ୍ରକୃତି ଧରି ସେ ବାହାରିଥିବେ। ତେଣୁ ଏଭଳି ଭାବରେ ଆକଳନ କରି ଏଭଳି ସୁନ୍ଦର ବିଷୟବସ୍ତୁ ସେ ଦେଇଛନ୍ତି। ତେଣୁ ଆମେ ତାଙ୍କର ବର୍ଣ୍ଣନାକୁ ଯଦି ଅଧିକ ପଢ଼ିବା, ସାରଳା ମହାଭାରତରେ ସାରଳା ଦାସ କ'ଣ କହୁଛନ୍ତି ଯଦି ଦେଖିବା, ତେବେ ଦେଖିବା ଅନେକ ଗୁଡ଼ିଏ ସ୍ଥାନରେ ଯେଉଁଥିରେ ସଂସ୍କୃତ ମହାଭାରତରେ କେବଳ ଏକ ପ୍ରସଙ୍ଗକୁ ଉତ୍ଥାପିତ କରାହେଇଛି, ସେ ପ୍ରସଙ୍ଗ କାହିଁକି ଏପରି ହେଇଛି ତାର ଏକ ସ୍ୱତନ୍ତ୍ର ସ୍ୱକୀୟ କଳ୍ପନା ପ୍ରଯୁକ୍ତ କରିଛନ୍ତି ସାରଳା ଦାସ। ଏହା ହିଁ ହେଉଛି ତାଙ୍କର ଅନନ୍ୟତା। ତ ସେଭଳି ଭାବରେ ଏକ ପ୍ରସଙ୍ଗରୁ ଆମେ ସ୍ପଷ୍ଟ ହୋଇପାରିବା, ଯାହା ହେଉଛି ଜରାସନ୍ଧ ବଧ ପ୍ରସଙ୍ଗ।
ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ଆଶା କରୁଛି ଆଜି ଆପଣମାନଙ୍କୁ ଆମର ଆଲୋଚନା ନିଶ୍ଚୟ ଭଲ ଲାଗିଥିବ। ଆସନ୍ତାକାଲି ଏହି ଜରାସନ୍ଧ ବଧ ପ୍ରସଙ୍ଗରୁ ଆମର ଆଲୋଚନାକୁ ଆରମ୍ଭ କରିବା। ଆପଣମାନଙ୍କର ସୁଚିନ୍ତିତ ମତାମତର ଅପେକ୍ଷାରେ ରହୁଛି। ନମସ୍କାର।